Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍, ଯାହାକି ଆଗକୁ ଆସୁଥିବା ଆପଣଙ୍କର forest guard, forester, livestock inspector ତଥା OSSSC related ସମସ୍ତ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହାର ପିଡିଏଫ୍ଟି ଆପଣ ଆମ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ। ତ ଏହାର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। The highest mountain peak in peninsular India is dash. ତ ପେନିନସୁଲାର ଇଣ୍ଡିଆର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା? ତ ଏହା ହେଉଛି ଆନାଇମୁଡ଼ି। ତ ପେନିନସୁଲାର ଇଣ୍ଡିଆର ହାଇଏଷ୍ଟ ପିକ୍ କେଉଁଟା? ଆନାଇମୁଡ଼ି। ତ ଏହାକୁ ନିହାତି ମନେ ରଖନ୍ତୁ। ତ ସେହିପରି ଦେଖନ୍ତୁ ନୀଲଗିରି। ତ ନୀଲଗିରି ମାଉଣ୍ଟେନର ହାଇଏଷ୍ଟ ପିକ୍ ହେଉଛି ଦୋଦାବେଟ୍ଟା। ତ ନୀଲଗିରି ମାଉଣ୍ଟେନର ହାଇଏଷ୍ଟ ପିକ୍ କେଉଁଟା? ଦୋଦାବେଟ୍ଟା। ତ ନୀଲଗିରିର ହାଇଏଷ୍ଟ ପିକ୍ ହେଉଛି ଦୋଦାବେଟ୍ଟା ଆଉ ପେନିନସୁଲାର ଇଣ୍ଡିଆର ହାଇଏଷ୍ଟ ପିକ୍ ହେଉଛି ଆନାଇମୁଡ଼ି। Next question, Mount Abu is a hill station located in dash. ତ ମାଉଣ୍ଟ ଆବୁ ହେଉଛି ଗୋଟେ ହିଲ୍ ଷ୍ଟେସନ୍। ତ ଏହା କେଉଁଠାରେ ରହିଛି? ତ ଏହା ରହିଛି ଆରାବଲି ରେଞ୍ଜରେ। ତ ମାଉଣ୍ଟ ଆବୁ ହିଲ୍ ଷ୍ଟେସନଟି ରହିଛି ଆରାବଲି ରେଞ୍ଜରେ। Next question, Tehri Dam is constructed on which river? ତ ତେହେରି ଡ୍ୟାମ୍ ବିଷୟରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। ତ ତେହେରି ଡ୍ୟାମ୍ ହେଉଛି ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍। ତ ଏହା କେଉଁ ନଦୀ ଉପରେ ରହିଛି? ତ ଏହା ରହିଛି ଭାଗୀରଥୀ ନଦୀ କୂଳରେ। ତ ଭାଗୀରଥୀ ନଦୀ କୂଳରେ ରହିଛି ତେହେରି ଡ୍ୟାମ୍ ଆଉ ଏହା ହେଉଛି ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍, ତ ସବୁଠାରୁ ଉଚ୍ଚରେ ରହିଛି। Next question, which of the following areas or regions is most prone to earthquake? ତ ଏମାନଙ୍କ ମଧ୍ୟରୁ କେଉଁ ଏରିଆ ଯାହାକି ଆର୍ଥକ୍ୱେକ୍ ଜୋନ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଗଙ୍ଗା ବ୍ରହ୍ମପୁତ୍ର ଭ୍ୟାଲି। ତ ଗଙ୍ଗା ବ୍ରହ୍ମପୁତ୍ର ଭ୍ୟାଲି ଏହି ରିଜନଟି ମୋଷ୍ଟ ପ୍ରୋନ୍ ଟୁ ଆର୍ଥକ୍ୱେକ୍, ତ ଭୂକମ୍ପର ମୋଷ୍ଟ ପ୍ରୋନ୍ ଏରିଆ ଅଟେ। Next question, which from the following rivers does not originate in Indian territory? ତେବେ ଏହି ରିଭରମାନଙ୍କ ମଧ୍ୟରୁ କେଉଁ ନଦୀ ଇଣ୍ଡିଆରୁ ଅରିଜିନେଟ୍ ହୋଇନାହିଁ? ତ ଦେଖନ୍ତୁ, ମହାନଦୀ, ରାବି ଆଉ ଚେନାବ, ତ ଏ ତିନୋଟି ଇଣ୍ଡିଆରୁ ଅରିଜିନେଟ୍ ହୋଇଛି, କିନ୍ତୁ ବ୍ରହ୍ମପୁତ୍ର ତ ଏହା ଇଣ୍ଡିଆନ୍ ଟେରିଟୋରିରୁ ଅରିଜିନେଟ୍ ହୋଇନାହିଁ। ତ ଏହା ଚାଇନାର ତିବ୍ବତରୁ ଅରିଜିନେଟ୍ ହୋଇଛି। ତ କରେକ୍ଟ ଆନ୍ସର୍ଟି ହୋଇଯିବ option B. Next question, which of the following is formed out of volcanic eruption in India? ତ ଏମାନଙ୍କ ମଧ୍ୟରୁ କେଉଁଟା ଭଲକାନିକ୍ ଏରପ୍ସନ୍ରୁ ସୃଷ୍ଟି ହୋଇଛି? ତ ଭଲକାନିକ୍ ଏରପ୍ସନ୍ ମାନେ ହେଉଛି ଆଗ୍ନେୟ ଉଦ୍ଗୀରଣ। ତ ଦେଖନ୍ତୁ, ଏହିପରି ହୋଇଥାଏ। ତ ଏଥିରୁ କେଉଁଟା ସୃଷ୍ଟି ହୋଇଛି? ତ ଏହା ହେଉଛି ଡେକାନ ପ୍ଲାଟ୍ୟୁ। ତ ଡେକାନ ପ୍ଲାଟ୍ୟୁ ଏହା ଭଲକାନିକ୍ ଏରପ୍ସନ୍ରୁ ସୃଷ୍ଟି ହୋଇଛି। Next question, the largest irrigation canal in India is dash. ତ ଇଣ୍ଡିଆର ଲାର୍ଜେଷ୍ଟ ଇରିଗେସନ୍ କେନାଲ କେଉଁଟା? ତ ଏହା ହେଉଛି ଇନ୍ଦିରା ଗାନ୍ଧୀ କେନାଲ। ତ ଇଣ୍ଡିଆର ଲାର୍ଜେଷ୍ଟ ଇରିଗେସନ୍ କେନାଲ ହେଉଛି ଇନ୍ଦିରା ଗାନ୍ଧୀ canal. Next question, which Himalayan peak is also called Sagarmatha? ତ କେଉଁ ହିମାଲୟାନ ପିକ୍କୁ କୁହାଯାଇଥାଏ ସାଗରମଥା? ତ ଏହା ହେଉଛି ମାଉଣ୍ଟ ଏଭରେଷ୍ଟ। ତ ମାଉଣ୍ଟ ଏଭରେଷ୍ଟକୁ କୁହାଯାଇଥାଏ ସାଗରମଥା। ତ ଏହା କେଉଁ ସାଇଡ଼୍ରେ କୁହାଯାଇଥାଏ, ତ ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। Next question, the highest waterfall of India is in the state of dash. ତ ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ ଇଣ୍ଡିଆର କେଉଁ ଷ୍ଟେଟ୍ରେ ରହିଛି? ତ ଏହା ରହିଛି କର୍ଣ୍ଣାଟକରେ। ତ ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଏହା କେଉଁଠାରେ ରହିଛି? ତ ଏହା ରହିଛି କର୍ଣ୍ଣାଟକ ଷ୍ଟେଟ୍ରେ। Next question, Pachmarhi Biosphere Reserve is in dash. ତ ପଞ୍ଚମାରୀ ବାୟୋସ୍ଫିୟର ରିଜର୍ଭ କେଉଁଠାରେ ରହିଛି? ତ ଏହା ରହିଛି ମଧ୍ୟପ୍ରଦେଶରେ। ତ ମଧ୍ୟପ୍ରଦେଶରେ ରହିଛି ପଞ୍ଚମାରୀ Biosphere Reserve. Next question, to conserve coral reefs, the government of India declare one of the following as marine park. ତ କୋରାଲ ରିଫ୍ର ସଂରକ୍ଷଣ ପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କାହାକୁ ମେରିନ୍ ପାର୍କ ଭାବରେ ଡିକ୍ଲେୟାର କରିଛନ୍ତି? ତ ତାହା ହେଉଛି ଗଲ୍ଫ ଅଫ୍ କଚ୍ଛ। ତ ଗଲ୍ଫ ଅଫ୍ କଚ୍ଛକୁ କ'ଣ ଭାବରେ ଡିକ୍ଲେୟାର କରାଯାଇଛି? Marine park. କେଉଁଥିପାଇଁ? କୋରାଲ ରିଫ୍ର କନଜରଭେସନ୍ ପାଇଁ। Next question, what is the name of the first research center in Antarctica built by the government of India? ତ ଆଣ୍ଟାର୍କଟିକାର ଫାର୍ଷ୍ଟ ରିସର୍ଚ୍ଚ ସେଣ୍ଟର ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ତିଆରି ହୋଇଛି। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ତିଆରି ହୋଇଥିବା ଆଣ୍ଟାର୍କଟିକାର ଫାର୍ଷ୍ଟ ରିସର୍ଚ୍ଚ ସେଣ୍ଟର କେଉଁଟା? ତ ଏହା ହେଉଛି ଦକ୍ଷିଣ ଗଙ୍ଗୋତ୍ରୀ। ତ ଦକ୍ଷିଣ ଗଙ୍ଗୋତ୍ରୀ ହେଉଛି ଆଣ୍ଟାର୍କଟିକାରେ ତିଆରି ହୋଇଥିବା ଫାର୍ଷ୍ଟ ରିସର୍ଚ୍ଚ ସେଣ୍ଟର, ଯାହାକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ହୋଇଛି। Next question, Indian Standard Time meridian does not pass through which of the following state? ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ଯାହାକି 82.5 ଡିଗ୍ରୀ ଇଷ୍ଟରେ ରହିଛି। ତ ଏଇ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ନିମ୍ନଲିଖିତ କେଉଁ ଷ୍ଟେଟ୍ ଦେଇ ପାସ୍ ହୋଇନାହିଁ? ତ ଅପସନ୍ ଏରେ ଦେଇଛି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ଆଉ ଉତ୍ତରପ୍ରଦେଶ। ତ ଦେଖନ୍ତୁ, ଏଠାରେ ଆନ୍ଧ୍ରପ୍ରଦେଶ ରହିଛି, ଉତ୍ତରପ୍ରଦେଶ ମଧ୍ୟ ଏ ସାଇଡ଼ରେ ରହିଛି ଆଉ ଏଠାରେ ଛତିଶଗଡ଼ ରହିଛି। ତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଉତ୍ତରପ୍ରଦେଶରେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ପାସ୍ କରିଛି, କିନ୍ତୁ ମହାରାଷ୍ଟ୍ର ଯାହାକି ଏ ସାଇଡ଼ରେ ରହିଛି, ତେଣୁ ମହାରାଷ୍ଟ୍ର ଦେଇ ପାସ୍ କରିନାହିଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ତ ଯଦି ଆପଣମାନେ ମ୍ୟାପ୍ ଦେଖିଛନ୍ତି, ତେବେ ନିହାତି ଏହାର ଆନ୍ସର୍ ଗୁଡ଼ିକ ଦେଇପାରିବେ। Next question, Indira Point is the southernmost tip of dash. ତ Indira Point is the southernmost tip of dash. ତ କାହାର ସାଉଥର୍ନ ମୋଷ୍ଟ ଟିପ୍ ଅଟେ? ତ ଏହା ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ। ତ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର ସାଉଥର୍ନ ମୋଷ୍ଟ ଟିପ୍ ହେଉଛି ଇନ୍ଦିରା point. Next question, in which state Sariska Tiger Reserve is located? ତ ସରିସ୍କା ଟାଇଗର ରିଜର୍ଭ କେଉଁ ଷ୍ଟେଟ୍ରେ ରହିଛି? ତ ଏହା ରହିଛି ରାଜସ୍ଥାନରେ। ତ ରାଜସ୍ଥାନରେ ରହିଛି ସରିସ୍କା tiger reserve. Next question, Golden Quadrilateral is related to dash. ତ ସ୍ୱର୍ଣ୍ଣ ଚତୁର୍ଭୁଜ ବା ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ, ତ ଏହା କାହା ସହିତ ରିଲେଟେଡ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟ। ତ ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟ ସହିତ ସ୍ୱର୍ଣ୍ଣ ଚତୁର୍ଭୁଜ ରିଲେଟେଡ୍ ଅଟେ। In which state is the Coromandel Coast located? ତେବେ କରମଣ୍ଡଲ କୋଷ୍ଟ କେଉଁ ଷ୍ଟେଟ୍ରେ ରହିଛି? ତ ଏହା ରହିଛି ତାମିଲନାଡ଼ୁରେ। ତ ତାମିଲନାଡ଼ୁରେ ରହିଛି କରମଣ୍ଡଲ coast. Next question, which Indian state has the highest thermal power generation capacity? ତ କେଉଁ ଇଣ୍ଡିଆନ୍ ଷ୍ଟେଟ୍ର ରହିଛି highest thermal power generation capacity? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ଗୁଜରାଟ। ତେବେ ଗୁଜରାଟ ଷ୍ଟେଟ୍ର highest thermal power generation capacity ରହିଛି।
Next question, which endangered species is found in Singalila National Park? ତ କେଉଁ ଏଣ୍ଡେଞ୍ଜର୍ଡ ସ୍ପେସିଜ୍ ଯାହାକି ସିଙ୍ଗାଲିଆ ନ୍ୟାସନାଲ୍ ପାର୍କରେ ଦେଖିବାକୁ ମିଳିଥାଏ? ତ ଏହା ହେଉଛି ରେଡ୍ ପାଣ୍ଡା। ତ ରେଡ୍ ପାଣ୍ଡା, ତ ଏହା ସିଙ୍ଗାଲିଆ ନ୍ୟାସନାଲ୍ ପାର୍କରେ ଦେଖିବାକୁ ମିଳିଥାଏ। Next question, in which state Singur Dam is located? ତେବେ ସିଙ୍ଗୁର ଡ୍ୟାମ୍ କେଉଁ ଷ୍ଟେଟ୍ରେ ରହିଛି? ତ ଏହା ରହିଛି ତେଲେଙ୍ଗାନାରେ। ତେବେ ତେଲେଙ୍ଗାନାରେ ରହିଛି ସିଙ୍ଗୁର dam. Next question, New York is situated on the river bank of dash. ତେବେ ନ୍ୟୁୟର୍କ ସିଟି କେଉଁ ନଦୀ କୂଳରେ ରହିଛି? ତ ଏହା ରହିଛି ହଡସନରେ। ତ ହଡସନ୍ ନଦୀ କୂଳରେ ରହିଛି New York city. Next question, which of the following countries does not share borders with Black Sea? ତେବେ କେଉଁ କଣ୍ଟ୍ରି ବ୍ଲାକ୍ ସି ସହିତ ତାର ବର୍ଡର ସେୟାର କରୁନାହିଁ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ସର୍ବିଆ। କିନ୍ତୁ ରୁଷିଆ, ୟୁକ୍ରେନ୍ ଏବଂ ଜର୍ଜିଆ, ତ ଏ ତିନୋଟି କଣ୍ଟ୍ରି ବ୍ଲାକ୍ ସି ସହିତ ତାର ବର୍ଡର ସେୟାର କରୁଛି। କିନ୍ତୁ ସର୍ବିଆ, ତ ଏହା ବ୍ଲାକ୍ ସି ସହିତ ତାର ବର୍ଡର ସେୟାର କରୁନାହିଁ। Next question, Mindanao Island is located in dash. ତ ମିଣ୍ଡାନୋ ଆଇଲାଣ୍ଡ କେଉଁଠାରେ ରହିଛି? ତ ଏହା ରହିଛି ଦ ଇଣ୍ଡିଆନ୍ ଓସିଆନରେ। ତ ଭାରତ ମହାସାଗର ବା ଇଣ୍ଡିଆନ୍ ଓସିଆନରେ ରହିଛି ମିଣ୍ଡାନୋ island. Next question, Cincinnati, USA is famous in the making of dash. ତ ୟୁଏସ୍ଏର ସିନସିନାଟି କେଉଁଥିପାଇଁ ଫେମସ୍ ଅଟେ? ଏହାର କରେକ୍ଟ ଆନ୍ସରଟି ହେଉଛି ମେସିନ୍ ଟୁଲ୍ସ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ସିନସିନାଟି ଯାହାକି ୟୁଏସ୍ର ଗୋଟେ ସହର, ତ ଏହା କେଉଁଥିପାଇଁ ଫେମସ୍ ଅଟେ? ମେସିନ୍ ଟୁଲ୍ସ ପାଇଁ। Next question, which country is known as bread basket of Europe? ତେବେ କେଉଁ କଣ୍ଟ୍ରିକୁ କୁହାଯାଇଥାଏ ବ୍ରେଡ୍ ବାସ୍କେଟ୍ ଅଫ୍ ୟୁରୋପ? ତ ଏହା ହେଉଛି ୟୁକ୍ରେନ୍। ତ ୟୁରୋପର ୟୁକ୍ରେନ୍ କଣ୍ଟ୍ରିକୁ କୁହାଯାଇଥାଏ bread basket of Europe. Next question, which is the largest artificial lake in the world? ତ ବିଶ୍ୱର ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ କେଉଁଟା? ତ ଏହା ହେଉଛି କାରିବା ଲେକ୍। ତ ୱାର୍ଲଡର ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ ହେଉଛି Kariba lake. Next question, Pemba and Zanzibar islands of Africa are famous for the cultivation and export of dash. ତେବେ ପେମ୍ବା ଏବଂ ଜାଞ୍ଜିବାର, ତ ଏ ଦୁଇଟି ହେଉଛି ଆଇଲାଣ୍ଡ, କେଉଁଠାରେ ରହିଛି? ତ ଏହା ରହିଛି ଆଫ୍ରିକାରେ। ତ ଏହା କେଉଁଥିର କଲ୍ଟିଭେସନ୍ ଏବଂ ଏକ୍ସପୋର୍ଟ ପାଇଁ ଫେମସ୍ ଅଟେ? ତ କେଉଁ କଲ୍ଟିଭେସନ୍ ଏବଂ ଏକ୍ସପୋର୍ଟ ପାଇଁ ଏହା ଫେମସ୍ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି କ୍ଲଭ୍ସ। ତ କ୍ଲଭ୍ସ ମାନେ ହେଉଛି ଲବଙ୍ଗ। ତ ଲବଙ୍ଗ ଚାଷ ପାଇଁ ଆଫ୍ରିକାର ପେମ୍ବା ଏବଂ ଜାଞ୍ଜିବାର ଫେମସ୍ ଅଟେ। ଆଉ ଏହି ଦୁଇଟି ହେଉଛି ଗୋଟେ ଗୋଟେ island. Next question, where is world longest sea bridge? ତେବେ ୱାର୍ଲଡର ଲଙ୍ଗେଷ୍ଟ ସି ବ୍ରିଜ୍ କେଉଁଠାରେ ରହିଛି? ତ ଏହା ରହିଛି ଚାଇନାରେ। ତ ୱାର୍ଲଡର ଲଙ୍ଗେଷ୍ଟ ବ୍ରିଜ୍ ଚାଇନାରେ ରହିଛି। Next question, on which day does the summer solstice occurs in the northern hemisphere? ତେବେ କେଉଁ ଦିନ ସମର ସୋଲଷ୍ଟିସ୍ ହୋଇଥାଏ ଆଉ ଏହା କେଉଁଠାରେ ହୋଇଥାଏ? ନର୍ଦର୍ନ ହେମିସ୍ଫିୟରରେ। ତ ଏହା କେବେ ହୋଇଥାଏ? 21 ଜୁନରେ, ଯାହାକି ହେଉଛି ଲଙ୍ଗେଷ୍ଟ ଡେ।
ତ ଏହାକୁ ସମର ସୋଲିଷ୍ଟିସ୍ କୁହାଯାଇଥାଏ। ତ ଏହା କେବେ ହୋଇଥାଏ? 21 ଜୁନରେ। Next question, which strait separates Australia and Tasmania? ତେବେ କେଉଁ ଷ୍ଟ୍ରେଟ୍ ଅଷ୍ଟ୍ରେଲିଆ ଏବଂ ତାସ୍ମାନିଆକୁ ସେପାରେଟ୍ କରୁଛି? ତ ଏହା ହେଉଛି ବାସ୍ ଷ୍ଟ୍ରେଟ୍। ତେବେ ବାସ୍ ଷ୍ଟ୍ରେଟ୍ ଯାହାକି ଅଷ୍ଟ୍ରେଲିଆ ଏବଂ ତାସ୍ମାନିଆକୁ ସେପାରେଟ୍ କରୁଛି। Next question, where is the Great Barrier Reef located? ତ ଗ୍ରେଟ୍ ବ୍ୟାରିୟର ରିଫ୍ ହେଉଛି କୋରାଲ ରିଫ୍। ତ ଏହା କେଉଁଠାରେ ରହିଛି? ତ ଏହା ରହିଛି ପେସିଫିକ୍ ଓସିଆନରେ। ତ ପେସିଫିକ୍ ଓସିଆନ୍ ବା ପ୍ରଶାନ୍ତ ମହାସାଗରରେ ରହିଛି ଗ୍ରେଟ୍ ବ୍ୟାରିୟର ରିଫ୍ ଏବଂ ସେହି ଗ୍ରେଟ୍ ବ୍ୟାରିୟର ରିଫ୍ ହେଉଛି coral reef. Next question, where are most of the earth's active volcanoes concentrate? ତେବେ ପୃଥିବୀର କେଉଁ ସ୍ଥାନରେ ଅଧିକ ଆକ୍ଟିଭ ଭଲକାନୋଜ୍ ଦେଖିବାକୁ ମିଳିଥାଏ ବା ଅଧିକ ଭଲକାନୋ ହେବାର ସମ୍ଭାବନା ରହିଛି? ତ ଏହା ହେଉଛି ପେସିଫିକ୍ ଓସିଆନରେ। ତ ପେସିଫିକ୍ ଓସିଆନରେ ଅଧିକାଂଶ ଆକ୍ଟିଭ ଭଲକାନୋଜ୍ ଦେଖିବାକୁ ମିଳିଥାଏ। Next question, in which country is the Zulu tribe found? ତେବେ ଜୁଲୁ ଟ୍ରାଇବ୍ କେଉଁ କଣ୍ଟ୍ରିରେ ଦେଖିବାକୁ ମିଳିଥାଏ? ତ ଏହା ହେଉଛି ସାଉଥ ଆଫ୍ରିକା। ତ ଜୁଲୁ ଟ୍ରାଇବ୍ ଏହା କେଉଁ କଣ୍ଟ୍ରିର? ସାଉଥ ଆଫ୍ରିକାର। Next question, which strait separates Pacific and Atlantic Ocean? ତେବେ କେଉଁ ଷ୍ଟ୍ରେଟ୍ ପେସିଫିକ୍ ଏବଂ ଆଟଲାଣ୍ଟିକ୍ ଓସିଆନକୁ ସେପାରେଟ୍ କରୁଛି? ତ ଏହା ହେଉଛି ଷ୍ଟ୍ରେଟ୍ ଅଫ୍ ମାଲେଗା। ତ ଷ୍ଟ୍ରେଟ୍ ଅଫ୍ ମାଲେଗା ଯାହାକି ପେସିଫିକ୍ ଓସିଆନ୍ ଏବଂ ଆଟଲାଣ୍ଟିକ୍ ଓସିଆନକୁ ଅଲଗା କରୁଛି। Next question, the savanna finds its ideal condition of growth in dash. ତେବେ ସାଭାନା କେଉଁ କଣ୍ଡିସନରେ ଦେଖିବାକୁ ମିଳିଥାଏ? ତ ଏହାର କ୍ଲାଇମେଟ୍ କିପରି ହୋଇଥାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି option C, hot humid climate with long dry season. ତ ଏହି ଟାଇପ୍ର କ୍ଲାଇମେଟ୍ରେ ସାଭାନା ଦେଖିବାକୁ ମିଳିଥାଏ। Next question, dikes are especially constructed in dash. ତ ଦେଖନ୍ତୁ, ଏହା ହେଉଛି ଡାଇକ୍ସ। ତ ଏହା କେଉଁଠାରେ ଅଧିକ ରହିଥାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ନରୱେ। ତ dikes are especially constructed in Norway. Next question, Sunda Strait lies between dash. ତେବେ ସୁନ୍ଦା ଷ୍ଟ୍ରେଟ୍ କାହା କାହା ମଝିରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି option C, Java and Sumatra. ତ ଦେଖନ୍ତୁ, ଏହା ହେଉଛି ସୁନ୍ଦା ଷ୍ଟ୍ରେଟ୍। ତ ଏହା ଜାଭା ଏବଂ ସୁମାତ୍ରା ମଧ୍ୟରେ ରହିଛି। Next question, which one of the following is the largest lake in the world? ତେବେ ବିଶ୍ୱର ଲାର୍ଜେଷ୍ଟ ଲେକ୍ କେଉଁଟା? ତ ଏହା ହେଉଛି କାସ୍ପିଆନ୍ ସି। ତ ୱାର୍ଲଡର ଲାର୍ଜେଷ୍ଟ ଲେକ୍ ହେଉଛି Caspian Sea. Next question, which city is known as the city of canals? ତେବେ କେଉଁ ସହରକୁ କୁହାଯାଇଥାଏ ସିଟି ଅଫ୍ କେନାଲ୍ସ? ତ ଏହା ହେଉଛି ଭେନିସ୍। ତ ଭେନିସ୍କୁ କୁହାଯାଇଥାଏ city of canal. Which two countries are separated by the Strait of Gibraltar?
ତେବେ କେଉଁ ଦୁଇଟି କଣ୍ଟ୍ରି ଷ୍ଟ୍ରେଟ୍ ଅଫ୍ ଗିବ୍ରାଲ୍ଟାର ଦ୍ୱାରା ସେପାରେଟ୍ ହୋଇଛି? ତ ଏହା ହେଉଛି option B, Morocco and Spain. ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଷ୍ଟ୍ରେଟ୍ ଅଫ୍ ଗିବ୍ରାଲ୍ଟାର ଦ୍ୱାରା କେଉଁ ଦୁଇଟି କଣ୍ଟ୍ରି ସେପାରେଟ୍ ହୋଇଛି? ତ ତାହା ହେଉଛି ମୋରୋକୋ ଆଣ୍ଡ ସ୍ପେନ୍।